ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ହେଉଥିବା ବଡ଼ ଖବର ଉପରେ ଆମେ ନଜର ପକାଇବା। ଗୋଟିଏ ସର୍ଭେ ରିପୋର୍ଟ ଅନୁସାରେ ଦେଶରେ 69% ପିଲାମାନେ ରେଗୁଲାରରେ ସ୍କୁଲରେ ଉପସ୍ଥିତ ରହିକି ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଦ୍ୱିତୀୟ ଖବରରେ କର୍ଣ୍ଣାଟକରେ ପ୍ରତିଷ୍ଠିତ ହୋଇଥିବା ଦେଶର ଅନ୍ୟତମ ଆଧୁନିକ ବୈଦିକ ବିଶ୍ୱବିଦ୍ୟାଳୟରେ ସ୍ନାତକ ଏବଂ ଡିପ୍ଲୋମା କୋର୍ସରେ ପ୍ରବେଶ କରିବା ପାଇଁ ଆହ୍ୱାନ କରାଯାଉଛି। ତାପରେ ଆମେ ଜାଣିବା, ଦଶମ, ଦ୍ୱାଦଶ ଏବଂ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଜାତୀୟ ବୃତ୍ତି ପରୀକ୍ଷା ସକ୍ଷମ, ଯେଉଁଥିରେ ଛାତ୍ରଛାତ୍ରୀମାନେ ମାସିକ 3000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ସେ ବିଷୟ ଆମେ ଜାଣିବା। ତା ପରବର୍ତ୍ତୀ ଖବରରେ ଦେଶରେ କେଉଁ ରାଜ୍ୟ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରିଛନ୍ତି ଏବଂ କେଉଁ ରାଜ୍ୟ ସ୍ଥଗିତ ରଖିଛନ୍ତି ଆମେ ଜାଣିବା। ଏବଂ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କେଉଁ ମାନଦଣ୍ଡରେ ଏହି ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ, ସେହି ଖବରଟା ଆମେ ଜାଣିବା। ଚାଲନ୍ତୁ ଆମେ ପ୍ରଥମ ଖବରଟା ଦେଖିବା। ବ୍ରେନଲି ନାମକ ସଂସ୍ଥା କରିଥିବା ଗୋଟିଏ ସର୍ଭେ ରିପୋର୍ଟ ଆକଳନ ଅନୁସାରେ ଦେଶରେ ଥିବା ଛାତ୍ରଛାତ୍ରୀମାନେ 2020 ବର୍ଷରେ ହେଇଥିବା ଅନଲାଇନ ଶିକ୍ଷା ପ୍ରତି ତାଙ୍କର ମତ ରଖିଛନ୍ତି। ଏହି ଆକଳନ ଅନୁସାରେ 69% ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହି ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିମଧ୍ୟରୁ 43% ପିଲାମାନେ ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। 26.1% ପିଲାମାନେ ଅନଲାଇନ୍ ଶିକ୍ଷା ବା ବିଦ୍ୟାଳୟରେ ଉପସ୍ଥିତ ରହି ଶିକ୍ଷାଦାନ କରିବାର ଦୁଇଟା ଯାକ ପସନ୍ଦ କରୁଛନ୍ତି। କିନ୍ତୁ ବାକି 31% ଛାତ୍ରଛାତ୍ରୀମାନେ ଅନଲାଇନରେ ଶିକ୍ଷାଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତା ପରବର୍ତ୍ତୀ ଖବରରେ ଆମେ ଜାଣିବା ଯେ କର୍ଣ୍ଣାଟକରେ ଗୋକର୍ଣ୍ଣରେ ପ୍ରତିଷ୍ଠିତ ହେଇଛି ଦେଶର ଅନ୍ୟତମ ବେଦ ବିଶ୍ୱବିଦ୍ୟାଳୟ, ଯାହାକି ଆମର ଭାରତୀୟ ସଂସ୍କୃତି ଉପରେ ଆଧାରିତ ପାଠପଢ଼ା ହେଉଛି, କେବଳ ସଂସ୍କୃତରେ ପାଠପଢ଼ା ହେଉଛି। ଏହାକୁ କୁହାଯାଉଛି ଯେ ଆଧୁନିକ ଯୁଗର ତକ୍ଷଶିଳା। ଏହି ବିଶ୍ୱବିଦ୍ୟାଳୟର ନାମ ହେଉଛି ବିଷ୍ଣୁଗୁପ୍ତ ବିଶ୍ୱବିଦ୍ୟାପୀଠ। ଏଠାରେ ଶିକ୍ଷାର୍ଥୀମାନେ ବେଦ, ଧର୍ମଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ବାସ୍ତୁଶାସ୍ତ୍ର ଇତ୍ୟାଦି କୋର୍ସ ଉପରେ ଡିପ୍ଲୋମା ଏବଂ ଡିଗ୍ରୀ ପାଠ ପଢ଼ିପାରିବେ। ବର୍ତ୍ତମାନ ଏଠାରେ ସାତଟି ଡିପାର୍ଟମେଣ୍ଟ ରହିଛି। ଭବିଷ୍ୟତରେ ଏହି ବିଶ୍ୱବିଦ୍ୟାଳୟରେ 80ଟି ଡିପାର୍ଟମେଣ୍ଟ ଏବଂ 280ଟି କୋର୍ସ ରଖିବା ପାଇଁ ସଂସ୍ଥା ନିଶ୍ଚୟ କରୁଛନ୍ତି। ଏହି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ନିମନ୍ତେ ଦେଶର ଯେକୌଣସି ଛାତ୍ରଛାତ୍ରୀମାନେ ଇଚ୍ଛା ପ୍ରକାଶ କରୁଥିଲେ ତାଙ୍କର ୱେବସାଇଟ୍ ବିଷ୍ଣୁଗୁପ୍ତ ବିଶ୍ୱବିଦ୍ୟାପୀଠକୁ ଯାଇ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତୃତୀୟ ଖବରକୁ ଆସିବା। କେନ୍ଦ୍ର ସରକାରଙ୍କ HRDM department ଅଧୀନରେ ଥିବା ମେଧାବୀ ନାମକ ସଂସ୍ଥା ତରଫରୁ ଦଶମ, ଦ୍ୱାଦଶ ଏବଂ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ଗୋଟିଏ ଜାତୀୟ ବୃତ୍ତି ପରୀକ୍ଷା ଆୟୋଜନ କରିବାକୁ ଯାଉଛନ୍ତି। ଏହି ପରୀକ୍ଷାର ନାମ ରହିଛି ସକ୍ଷମ। ଏହି ପରୀକ୍ଷା ମେଧାବୀ ୱେବସାଇଟ୍ ମାଧ୍ୟମରେ କେବଳ ଅନଲାଇନରେ ହିଁ ହେବ। ଦଶମ, ଦ୍ୱାଦଶ ଏବଂ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବା ଯେକୌଣସି ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଅନଲାଇନ ମାଧ୍ୟମରେ ଦେଇପାରିବେ ଏବଂ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାସିକ 3000 ଟଙ୍କାରୁ 6000 ଟଙ୍କାର ସ୍କଲାରସିପ୍ ପାଇବାର ସୁବିଧା ଅଛି। ଅଧିକ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲରେ ଥିବା ସକ୍ଷମ ଭିଡ଼ିଓଟିକୁ ଆପଣମାନେ ଦେଖିବା ପାଇଁ ଆମେ ଅନୁରୋଧ କରୁଛୁ। ତା ପରବର୍ତ୍ତୀ ଖବରକୁ ଆସିବା। ସିବିଏସ୍ଇ ବୋର୍ଡ ଏବଂ ଆଇସିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷାକୁ ଏହି ବର୍ଷ ପାଇଁ ବାତିଲ କରିଛନ୍ତି, ଆପଣମାନେ ଜାଣିଥିବେ। ହେଲେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କେଉଁ ମାନଦଣ୍ଡ ଆଧାରରେ ଏହି ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ, ମାର୍କ ଦିଆଯିବ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିବା ଅନୁସାରେ ସିବିଏସ୍ଇ ବୋର୍ଡ ଛାତ୍ରଛାତ୍ରୀମାନଙ୍କର ଇଣ୍ଟରନାଲ ଏକ୍ଜାମ ଏବଂ ପ୍ରାକ୍ଟିକାଲ ଏକ୍ଜାମର ସ୍କୋରକୁ ଆଧାର କରି ରେଜଲ୍ଟ ଘୋଷଣା କରିବେ ବୋଲି କହିଛନ୍ତି। ସେଥିପାଇଁ ବୋର୍ଡ ତରଫରୁ ଗୋଟିଏ ସିଷ୍ଟମ ଡେଭଲପ କରାହେଇଛି। ପରବର୍ତ୍ତୀ ଖବରରେ ଆମେ ଜାଣିବା ଯେ ଦେଶରେ କେଉଁ ରାଜ୍ୟଗୁଡ଼ିକ ବୋର୍ଡ ପରୀକ୍ଷାକୁ ବାତିଲ କରିଛନ୍ତି ଏବଂ କେଉଁ ରାଜ୍ୟଗୁଡ଼ିକ ସ୍ଥଗିତ ରଖିଛନ୍ତି। ଦେଖନ୍ତୁ, ଓଡ଼ିଶା ସମେତ ମହାରାଷ୍ଟ୍ର ସିବିଏସ୍ଇ ବୋର୍ଡ, ଦିଲ୍ଲୀ ସରକାର ସିଆଇଏସ୍ସି ବୋର୍ଡ, ଗୋଆ ସରକାର ଆଇସିଏସ୍ସି ବୋର୍ଡ, ପଞ୍ଜାବ, ହରିୟାଣା, ଛତିଶଗଡ଼ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି। ତେଲେଙ୍ଗାନା ବି ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି। କିନ୍ତୁ ଜମ୍ମୁ ଆଣ୍ଡ କାଶ୍ମୀର, ରାଜସ୍ଥାନ, ଗୁଜୁରାଟ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏହି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି, ମାନେ ପରବର୍ତ୍ତୀ ସମୟରେ ଏହି ପରୀକ୍ଷା କରିବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ଅନ୍ୟ ରାଜ୍ୟମାନେ, ଯେଉଁଟାକି ଆପଣଙ୍କର ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଜାତୀୟ ସ୍ତରରେ ଶିକ୍ଷାର ସମ୍ବାଦ।
ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଥରେ ମିଶିବା। ଧନ୍ୟବାଦ।